ଆମର ଆଜି 7 ଦିନ 7 ରାତି ଆଜି ଆମର ପରିପୂର୍ଣ୍ଣ ହେଲା। ଏ ଷ୍ଟ୍ରାଇକ୍ ବା ଏ ଧାରଣା ଆଗକୁ ମଧ୍ୟ ବଳବତ୍ତର ରହିବ, ଯେ ପର୍ଯ୍ୟନ୍ତ ସରକାର ପ୍ରତ୍ୟକ୍ଷ ଭାବରେ ହସ୍ତକ୍ଷେପ ନ କରି ୟାକୁ ଯେଉଁ ତ୍ୱରିତ ବେଗରେ ସମାଧାନ ନ କରିବେ ବା ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି ତାକୁ ପୂର୍ଣ୍ଣ ନ କଲା ପର୍ଯ୍ୟନ୍ତ ଆମର ଏହା ବଳବତ୍ତର ରହିବ। ନିଶ୍ଚୟ ଆମେ 12ରୁ 15 ବର୍ଷ କାଳ ନିଜର ଲହୁ ଆଉ ଲୁହକୁ ଏକାଠି କରି ଆମେ ଏଇ ବିଦ୍ୟୁତ ବିଭାଗ, ଓଡ଼ିଶାର ବିଦ୍ୟୁତ ବିଭାଗ ପାଇଁ ଆମେ ନିଜ ନିରବିଚ୍ଛିନ୍ନ ଭାବରେ ସେବା ପ୍ରଦାନ କରିଛୁ। ନିଜ ଘରକୁ ଅନ୍ଧାର ରଖି ଜନସାଧାରଣଙ୍କ ଘରକୁ ଆଲୋକ ପ୍ରଦାନ କରିବା ପାଇଁ ଆମେ ନିଜର ସେବାକୁ ତ୍ୱରାନ୍ୱିତ କରିଛୁ, ଉତ୍ସର୍ଗୀକୃତ କରିଛୁ। ନିହାତି ଭାବରେ ମନରେ ତ କ୍ଷୋଭ ରହିବ, ହୃଦୟରେ କୋହ, ମନରେ କ୍ଷୋଭ ରହିଛି ନିହାତି ଭାବରେ, ଆଖିରେ ଲୁହ ରହିଛି ନିହାତି ଭାବରେ। କିନ୍ତୁ ଲୋକଙ୍କର ସରକାର ଯେହେତୁ, ଆମର ଓଡ଼ିଆ ଅସ୍ମିତାର ସରକାର, ତାହାକୁ ହୃଦୟଙ୍ଗମ କରିଛନ୍ତି। ଦୁଇଥର ସଫଳ ଆଲୋଚନା ଆମର ସରିଛି, ସକାରାତ୍ମକ ଦିଗରେ ଆମର ଆଲୋଚନା ଗତିଶୀଳ ହେଇଛି। ଆମେ ଆଶା ରଖିବୁ ଖୁବ୍ କମ୍ ସମୟ ଭିତରେ ସରକାର ଏହାକୁ ଆଉ ମାନେ ତ୍ୱରିତ ବେଗରେ ସମାଧାନ କରିବେ ଆଉ ଆମର ସମସ୍ୟାକୁ ସମାଧାନ କରି ଗୋଟେ ଓଡ଼ିଆ ଅସ୍ମିତାର ସରକାର ବୋଲି ଆମ ସମସ୍ତଙ୍କୁ ପ୍ରତିପାଦିତ କରିବେ। ଆମ ଲୋକଙ୍କ ସରକାର ବାସ୍ତବରେ ଲୋକଙ୍କ ହିତରେ ଅଛନ୍ତି, ଏ କଥାକୁ ସିଏ ଚରିତାର୍ଥ କରିବା ପାଇଁ ନିହାତି ଭାବରେ ଗୋଟେ ମାନେ ଖୁବ୍ କମ୍ ସମୟ ଭିତରେ ଏହାକୁ ସମାଧାନ କରିବେ ବୋଲି ଆମେ ଆଶାବାଦୀ ଅଛୁ।
ସରକାର ଅଛନ୍ତି, ଇଏ ଲୋକଙ୍କ ସରକାର, ଆମର ମୋହନ ମାଝୀ ସରକାର, ଇଏ ଆମର ଓଡ଼ିଶା ସରକାର ସେମିତି ନିଦ ନୁହନ୍ତି। ସେ ୟାକୁ ଗମ୍ଭୀରତାର ସହିତ ନେଇଛନ୍ତି। କାରଣ ଦେଖନ୍ତୁ, ପୂର୍ବରୁ ଭାଇ ବି କହୁଥିଲେ, ସେ ଦୁଇ ଥର ଆମର ଆଲୋଚନା ହେଇଛନ୍ତି, ପଜିଟିଭ୍ ଆନ୍ସର୍ ବି ଆସିଛି। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ ଉପରେ ଖୁବ୍ ଶୀଘ୍ର ସମାଧାନ କରିକି ଆପଣଙ୍କର ଯାହା ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ପୁନର୍ବାର ସ୍ଥାୟୀ ନିଯୁକ୍ତି, ସେମାନଙ୍କୁ ନିଯୁକ୍ତି ଦେବୁ, ଥଇଥାନ କରାଯିବ, ସେମାନଙ୍କୁ ନିଯୁକ୍ତି ଦିଆଯିବ।
ଦେଖନ୍ତୁ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 42 ଡିଗ୍ରୀ ତାପମାତ୍ରାରେ ଆଜି ଶ୍ରମିକମାନେ ରାଜରାସ୍ତାରେ ବସିଛନ୍ତି। ତେଣୁ ଆପଣଙ୍କ ଜରିଆରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଶ୍ରମିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେଉଁ ଶ୍ରମିକମାନେ ରାଷ୍ଟ୍ର ନିର୍ମାଣ କରୁଛନ୍ତି, ସେମାନଙ୍କ ପ୍ରତି ଟିକେ ସମ୍ବେଦନଶୀଳ ରହିବା ସରକାରଙ୍କର ଦାୟିତ୍ୱ। ତେଣୁ ଯେହେତୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆମେ କହୁଛେ, ମୁଖ୍ୟମନ୍ତ୍ରୀଙ୍କୁ ମୋର ମାନେ ନିବେଦନ ଆପଣଙ୍କ ଜରିଆରେ ଯେ ଏଇ ଶ୍ରମିକଙ୍କ କଥା ବୁଝନ୍ତୁ, ଶ୍ରମିକଙ୍କ ପେଟରେ ଲାତ ନ ମାରନ୍ତୁ। ଆଜି ଯଦି ଏଇ ଶ୍ରମିକଙ୍କ ପେଟରେ ଲାତ ମାରିବେ, 10,000 ଶ୍ରମିକ ଯିବେ କୁଆଡ଼େ? ତେଣୁ ମୁଖ୍ୟମନ୍ତ୍ରୀକି ଏହି ବାର୍ତ୍ତା ରହିବ ଯେ ଆମ ପ୍ରତି ଟିକେ ସମ୍ବେଦନଶୀଳ ରହିଲେ ଆମେମାନେ ଉପକୃତ ହେବୁ।
କେବଳ ମୁଖ୍ୟମନ୍ତ୍ରୀ କରିପାରିବେନି, ଯାହା ଜଣାପଡ଼ୁଛି। ବିଦ୍ୟୁତ ମନ୍ତ୍ରୀ, ପିଆର୍ ମନ୍ତ୍ରୀ, ଶ୍ରମ ମନ୍ତ୍ରୀ ଏବଂ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ବୈଠକ ବସିଲା ପରେ ବୋଧେ ଟାଟା କମ୍ପାନୀର ଏ ଚୁକ୍ତି ଯେଉଁ ସ୍ୱାକ୍ଷର କରିଛି ତାକୁ ନିର୍ଦ୍ୱନ୍ଦ୍ୱରେ ସମାହିତ ହେଇପାରେ।
ଆପଣଙ୍କ କଥାରେ ମୁଁ ଏକମତ, କିନ୍ତୁ ମୁଁ ଏଠି କହି ରଖିବି ଗୋଟେ କଥା ଯେ ଆମେ କେବଳ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେଇନୁ। ମୁଖ୍ୟମନ୍ତ୍ରୀ, ଶକ୍ତି ମନ୍ତ୍ରୀ, ଶ୍ରମ ମନ୍ତ୍ରୀ, ଓଡ଼ିଶାର ଯେଉଁ 147 ବିଧାୟକ ଅଛନ୍ତି, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, 147 ବିଧାୟକ, 20 ସାଂସଦ, ଆମେ ସମସ୍ତଙ୍କୁ ପତ୍ର ମାଧ୍ୟମରେ ଜଣାଇଛୁ ଏବଂ ଗୁହାରି କରିଛୁ। ଆମ ଗୁହାରି ଆମେ ସମସ୍ତଙ୍କୁ, ରାଜ୍ୟର ସବୁ ସାଂସଦ ଏବଂ ସବୁ ଏମ୍ଏଲ୍ଏ ମାନଙ୍କୁ ଆମେ ସମସ୍ତଙ୍କୁ ଜଣାଇଛୁ। ତେଣୁ ସମସ୍ତେ ବିଚାର କରିକି ସହୃଦୟ ସହିତ ଆମ କଥାକୁ ଯଦି ଗୁରୁତ୍ୱ ଦେଇ ଆମକୁ ନ୍ୟାୟ ଦେବେ, ଆମେ ଉପକୃତ ହେବୁ। କାରଣ କାଲି ମୋ ପୁଅ ଫୋନ୍ କରିଥିଲା, ବାପା ଘରେ ଲାଇନ୍ ନାହିଁ। ଯେହେତୁ ଶ୍ରମିକମାନେ ଆଜି ରାଜରାସ୍ତାରେ, ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି ତାହାକୁ ସଜାଡ଼ିବାରେ କିଛି ସମୟ ଲାଗୁଛି। କିନ୍ତୁ ଆମେ ଏମିତି ନୁହଁ ଯେ ଆମେ ସମସ୍ତେ ଆସିକି ଏଠି ବସିଛୁ। ଆମେ ବି କିଛି କର୍ମଚାରୀ ରଖିଛୁ ଫିଲ୍ଡରେ କାମ କରିବା ପାଇଁ। ତେଣୁ ଯେତିକି କର୍ମଚାରୀ ଅଛନ୍ତି ସେମାନେ ସଫିସିଏଣ୍ଟ ନୁହନ୍ତି। ଯେଉଁଠି 20 ଜଣ ଲୋକ କାମ କରୁଥିଲେ, ସେଇଠି 10 ଜଣ ଲୋକ କାମ କରୁଛନ୍ତି। 10 ଜଣଙ୍କର ଯେଉଁ ଆବସେଣ୍ଟଟା କିଛି ନା କିଛି ମାତ୍ରାରେ ପ୍ରଭାବ ପଡ଼ୁଛି। କିନ୍ତୁ ପ୍ରଭାବ ପଡ଼ିବା ପୂର୍ବରୁ ସରକାର ହୁଅନ୍ତୁ ବା ଟାଟା ପାୱାର ହୁଅନ୍ତୁ, ତା ଉପରେ ସେ ସମ୍ବେଦନଶୀଳ ରହିବାର ଥିଲା। କାହିଁକିନା ଆମେ ଆଜି ହଠାତ୍ ବସିନୁ ନା, ଆମେ 15 ଦିନ ପୂର୍ବରୁ ତାଙ୍କୁ ଅବଗତ କରାଇଛୁ, ପତ୍ର ମାଧ୍ୟମରେ ସମସ୍ତଙ୍କୁ ଜଣାଇଛୁ। ଟାଟା ପାୱାର ହୁଅନ୍ତୁ ବା ସରକାର ହୁଅନ୍ତୁ ବା ଶ୍ରମ ବିଭାଗ ହେଉ ବା ଶକ୍ତି ବିଭାଗ ହେଉ, ସବୁ ବିଭାଗକୁ ଆମେ ଅବଗତ କରାଇଛୁ। 15 ଦିନ ଭିତରେ ସେମାନଙ୍କ ପାଖରେ କୌଣସି ସମୟ ମିଳିଲାନି ଆମକୁ ଡାକି ଆଲୋଚନା କରିବା କି ଆମକୁ କ'ଣ ଗୋଟେ ଆଶ୍ୱାସନା ଦେବା କି ଆମର କୌଣସି ଗୋଟେ ନିର୍ଯାସ ବାହାର କରିବା। ସରକାରଙ୍କ ପାଖରେ କ'ଣ ସେତିକି ସମୟ ନଥିଲା?